ତେବେ ଆସନ୍ତୁ ମଞ୍ଚକୁ ସ୍ୱାଗତ କରିବା ସେମିତି ଜଣେ ସ୍ୱପ୍ନର ରାଣୀ ସ୍ୱପ୍ନା ଷଡ଼ଙ୍ଗୀ।
ମାଠିଆ ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ, ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ। ମାଠିଆ ଗଢ଼ିଲେ ଗଢ଼ିବୁ କୁମ୍ଭାର, ମାଠିଆ ଗଢ଼ିଲେ ଗଢ଼ିବୁ କୁମ୍ଭାର, ରାଧାକୁ ବିକିବୁ ନାହିଁ, ନାଇଁ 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 ବିକିବୁ ନାହିଁ। ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ, ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ। ମାଠିଆ ଥିଲେ ସିନା ରାଧା ଯିବ ଯମୁନା, ବାଟ ଗାଳି ନାଟ ଲଗେଇଦବ କାହ୍ନା। ହାଟ ବସିବ ଗୋପୀ ବାଜି ନିନ୍ଦା ବାଜଣା, ତୁଣ୍ଡ ବାଇଦା ଜମା ରହିବନି ଅଜଣା। ଦିନ ତ ସରିବ ମାସ ତ ସରିବ, ଦିନ ତ ସରିବ ମାସ ତ ସରିବ, ଗଞ୍ଜଣା ଗଞ୍ଜଣା ସରିବ ନାହିଁ, ନାଇଁ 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 ସରିବ ନାହିଁ। ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ, ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ। କାଖ ପାଇଁ କଳସୀ କିଏ ସେ ଥିଲା ଖଞ୍ଜି, ତା ପାଇଁ ରାଧା ଆଜି ମଲା ପାପ ରଚି। କେବେ ତ ମଥା ମଣି କେବେ ପାଦ ପାଉଜି, ପିରତି ବନ୍ଧା ଦେଇ କହି ଯାଇଛି ହଜି। ମୂଳରୁ ମାଇଲେ କଥା ତ ସରିବ, ମୂଳରୁ ମାଇଲେ କଥା ତ ସରିବ, ଅକଥା ଅକଥା।
ସ୍ୱପ୍ନା,
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା ମୋତେ।
Thank you.
ଜଜେସ୍ଙ୍କ ପାଖକୁ ଯିବା।
ନିଶ୍ଚିନ୍ତ।
ପ୍ରଶାନ୍ତ ସାର୍।
ମୁଁ ଯେତେବେଳେ ଗାଁରେ ଡ୍ରାମା ଗୋଟେ ଦେଖେ, ଡ୍ରାମା ମଣ୍ଡପ ଯେତେବେଳେ ହୁଏ ଆମର ଗାଁରେ, ମୁଁ ଦେଖେ ଜଣେ ଜଣେ ପ୍ରମ୍ପଟର ଥାଆନ୍ତି। ଆକ୍ଟିଂ ଯିଏ କରୁଥାଏ ତା ପାଇଁ ଜଣେ ପ୍ରମ୍ପଟର ଥାଆନ୍ତି। ଏଠି ଜଣେ ତାଙ୍କ ପାଇଁ ଜଣେ ପ୍ରମ୍ପଟିଂ କରୁଥାନ୍ତି। ଏଠି ଗୀତ ଗାଇଲା ବେଳେ ଆଉ ଜଣେ ଏପଟେ ଅଛନ୍ତି, ସେ ଗୀତ ପ୍ରମ୍ପ୍ଟ ଏଠି କରୁଛନ୍ତି, ତାକୁ ମାନେ ୱାର୍ଡ଼ିଂ ସବୁ ବତଉଛନ୍ତି।
ଆଚ୍ଛା,
ଏଇଟା ଭାବର ଆଦାନ ପ୍ରଦାନ ହେଉଛି। ତେଣୁ ତାଳି ବି ଜୋରରେ ବୁଝିଲେ, ଗୀତ ଗାଇଲା ବେଳକୁ ଜୋର ତାଳି ହେଉଛି। ନିଶ୍ଚିତ ଭାବରେ ଦୁଇ ଜଣ ସଙ୍ଗୀତ ପ୍ରେମୀ ଥିଲେ ପରିପୂରକ। ସେ ଗାଇଲା ବେଳେ ତାଳି ମାରୁଛନ୍ତି, ଇଏ ଗାଇଲା ବେଳେ ସିଏ ବି ତାଳି ମାରୁଛନ୍ତି।
ସାର୍, ଏଥିରୁ ଲାଗିଲା ଯୋଡ଼ି ଉପର ସେ ବନତା ହେ, ଭଗବାନ ତିଆରି କରନ୍ତି।
ଯୋଡ଼ି ଉପର ସେ ବନତା ହେ। ବେଶ, ସେଇଥିଲାଗି କହିଲି ଶ୍ରୀକ୍ଷେତ୍ର ମାଟିରେ ଦୁଇ ଜଣ ସଙ୍ଗୀତ ସାଧନା କରି ଏଇ ଅବସ୍ଥା ପର୍ଯ୍ୟନ୍ତ ଆସି ସାରିଛନ୍ତି। ୟାଠୁ ବଳି ଖୁସି ଖବର ବୋଧେ ଆମମାନଙ୍କ ପାଇଁ ନାହିଁ। ଆଉ ଆଜିର ପରଫର୍ମାନ୍ସ, ସେ ଯେଉଁ ଛୋଟିଆ ଛୋଟିଆ କ'ଣ ମଥାମଣି ଛୋଟ ଛୋଟ ଆକ୍ଟିଂ କରୁଥିଲ, ସେଇଟା ଭାରି ଭାବ ଉଦ୍ଦୀପକ ହେଉଥିଲା। ତେଣୁ ସିଙ୍ଗିଂ ଷ୍ଟାଇଲ୍ ବହୁତ ବଢ଼ିଆ, ଗାଇବା ଶୈଳୀଟା ବହୁତ ମାନେ ମଜାଦାର ଥିଲା, ସବୁ ୱାର୍ଡ଼ିଂ ସବୁ କ୍ଲିଅର ଥିଲା। ତେଣୁ ମୁଁ ଆଜି ବହୁତ ଖୁସି ତୁମର ଏ ପରଫର୍ମାନ୍ସରେ।
ଧନ୍ୟବାଦ ସାର୍।
ଧନ୍ୟବାଦ ପ୍ରଶାନ୍ତ ସାର୍। ମାନସୀ ଅପା, ଆପଣ ତ ବହୁତ ମିଠା ମିଠା କଥା କହନ୍ତି।
ସ୍ୱପ୍ନା, ମୁଁ ତ ବିଭୋର ହେଇଯାଇଥିଲି।
ଆଜ୍ଞା। Thank you.
ଆଉ ସବୁଠୁ ବଡ଼ କଥା ହେଲା, ଏ ଗୀତ ପାଇଁ ଯେମିତି କଷ୍ଟ୍ୟୁମ୍ ଦରକାର, ପୁରା ମାଠିଆ ଭାଙ୍ଗିବୁ ନାହିଁ। ନମିତା ମ୍ୟାମଙ୍କର ଗୋଟେ ବହୁତ ବଢ଼ିଆ ଗୀତ ଥିଲା, ମୁଁ ଶ୍ରୀକ୍ଷେତ୍ର ବୋହୂ, ଆଉ ଶ୍ରୀକ୍ଷେତ୍ର ବୋହୂ ଏଇଠି ଛିଡ଼ା ହେଇଛନ୍ତି। ଆଉ ସବୁଠୁ ୱା ଫ୍ୟାକ୍ଟର ଥିଲା ନାଇଁ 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 ନାଇଁ, ଯେତେବେଳେ ଏଇ ଜାଗାଟା ଆସୁଥିଲା ଏତେ ସୁନ୍ଦର ଭାବରେ ସେ ଜାଗାଟାକୁ ଏତେ ସୁଇଟଲି ସେଟାକୁ ନିଭାଉଥିଲ, ବହୁତ ବଢ଼ିଆ ଲାଗୁଥିଲା।
ନାଇଁ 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 ବିକିବୁ ନାହିଁ, ମାଠିଆ ଗଢ଼ିବୁ ନାହିଁ ରେ କୁମ୍ଭାର, ମାଠିଆ ଗଢ଼ିବୁ ନାହିଁ।
Thank you.
ଆଉ ବାକି ରହିଲା ଗୀତରେ ଆମେ ସବୁବେଳେ ଆଶା ତ ଅସୁମାରୀ, ଆମର ଇଚ୍ଛା ରହିବ ଆହୁରି ସୁନ୍ଦର ଗୀତ ଶୁଣିବା ପାଇଁ। ଆଜି ତ ମୋତେ ବହୁତ ଭଲ ଲାଗିଲା, ଆମେ ତା ଭିତରେ ପୁରା ହଜୁଥିଲୁ ମଜୁଥିଲୁ। ଆଉ ଯଜ୍ଞଦତ୍ତ କେତେ ମାତ୍ରାରେ ମାନେ ଯେତେବେଳେ ପ୍ରାକ୍ଟିସ୍ ହୁଏ ଦୁଇ ଜଣ ଯାକ ମିଶିକି କର ନା ଅଲଗା ଅଲଗା ପ୍ରାକ୍ଟିସ୍?
ନାଇଁ, ଏକାଠି ପ୍ରାକ୍ଟିସ୍ କରୁ। ମୁଁ ବେଳେବେଳେ ଟିକେ ମାନେ ଅଲଗା ଆଡ଼େ ପଳାଏ, ମାନେ ମୁଁ ଏତେ ସମୟ ଦେଇପାରେନି, କିନ୍ତୁ ସିଏ ମୋତେ ଡାକିକି ବସାନ୍ତି ଯେ କର, ଗୀତ ଗା।
ଆଚ୍ଛା, ବାহ। ମାନେ ଏଇ ଭକ୍ତି କଣ୍ଠର ମଞ୍ଚ ସିଦ୍ଧାର୍ଥ ଟିଭିର ଓଡ଼ିଶାର ବୋଧେ ପ୍ରଥମ ମଞ୍ଚ, ଯେଉଁ ମଞ୍ଚରେ କି ଦୁଇ ଜଣ ସ୍ୱାମୀ ସ୍ତ୍ରୀ କଣ୍ଟେଷ୍ଟାଣ୍ଟ ଅଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ କୌଣସି ମଞ୍ଚରେ ଦେଖିନି ଦୁଇ ଜଣ ଯାକ କଣ୍ଟେଷ୍ଟାଣ୍ଟ ହେଇକି ରହିବା। ଆଉ ଯାହା ହଉ, ୟୁ ଆର୍ ସୋ ବ୍ଲେସ୍ଡ। ପ୍ରଭୁଙ୍କର ଏତେ ଆଶୀର୍ବାଦ ରହିଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ସଙ୍ଗୀତର ଯାତ୍ରାକୁ ଯେମିତି ମୋ ହାତ ଧରି ଚାଲୁଥା, ଦୁଇ ଜଣ ଯାକ ମିଶିକି ଏଇ ସଙ୍ଗୀତର ଯାତ୍ରାକୁ ଆଗକୁ ଆହୁରି ନେଇଯାଅ।
Thank you, thank you so much.
ଠିକ୍ ଅଛି, ବହୁତ ବଢ଼ିଆ ଲାଗିଲା। ଗଡ୍ ବ୍ଲେସ୍ you both.
ଧନ୍ୟବାଦ। ବିଷ୍ଣୁ ଭାଇ।
ସ୍ୱପ୍ନା ମ୍ୟାଡ଼ାମ ବହୁତ ବଢ଼ିଆ ଗାଇଲେ।
ବହୁତ ବହୁତ ଧନ୍ୟବାଦ।
ମାନେ ବିଶ୍ୱାସ କରିବେନି, ଏ ଗୀତରେ ମାନେ ପା ମୁଁ ଯାହା କଥା ହଉଥିଲେ, ଏତେ ସ୍ପେସ୍ ନାହିଁ କିଛି କରିବା ପାଇଁ, କିନ୍ତୁ ଆପଣ ତାକୁ ସଜେଇକି ବଢ଼ିଆ ସେ ଭେରିଏସନ୍ କରିକି ମାନେ ମିଠା ମିଠା ତା ଭିତରେ ଲାଳିତ୍ୟ ଦେଲେ। ମାନେ ଯେମିତିକି ଯେତେବେଳେ ତଳକୁ ଆସୁଥାନ୍ତି ଗେହ୍ଲେଇକି ଯେଉଁ ମାନେ ଏକ୍ସପ୍ରେସିଭ ୱେରେ
କାଖ ପାଇଁ କଳସୀ କିଏ ସେ ଥିଲା ଖଞ୍ଜି, ତା ପାଇଁ ରାଧା ଆଜି ମଲା ପାପ ରଚି।
ଫିଲ୍ରେ ସହିତ ମାନେ ଭାବ ଆଉ ଭକ୍ତି ସହିତ ଯେମିତି ଗାଇଲେ, ବହୁତ ଭଲ ଲାଗିଲା,
କେବେ ତା ମଥା ମଣି କେବେ ପାଦ ପାଉଜି, ପିରତି ବନ୍ଧା ଦେଇ କହି ଯାଇଛି ହଜି।
ମାନେ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଧନ୍ୟବାଦ।
Thank you.
ଧନ୍ୟବାଦ ବିଷ୍ଣୁ ଭାଇ। ବର୍ତ୍ତମାନ ଯିବା ଆମେ ଆମର ଅତିଥିଙ୍କ ପାଖକୁ, ଇପ୍ସିତା ମ୍ୟାଡ଼ାମ୍।
ଯେମିତି ଗୀତରେ ଲେଖା ଥିଲା, ପ୍ରକୃତରେ କୁମ୍ଭାର ବହୁତ ଯତ୍ନର ସହିତ ଗୋଟେ ମାଠିଆଟାକୁ ଗଢ଼େ, ହଁ କି ନାହିଁ? ଟିକେ ବି ଏପଟ ସେପଟ ହେଇଗଲେ ଅବାଗିଆ ହେଇଯିବ, ନହେଲେ ଭାଙ୍ଗିଯିବାର ଚାନ୍ସ ଅଛି। ତମେ ହେଉଛ କୁମ୍ଭାର। ଏଇ ମାଠିଆ, ଏଇ ଗଳାକୁ ଏତେ ସୁନ୍ଦର ଭାବରେ ତମେ ଗଢ଼ି ଦେଇଛ। ଆଉ ମୁଁ ଧନ୍ୟବାଦ ଦେବି ତମ ହଜବେଣ୍ଡକୁ, ତାଙ୍କର ପ୍ରକୃତରେ ବହୁତ ଭୂମିକା ଅଛି, ଯାହା ମୁଁ ଆଜି ଜାଣିବାକୁ ପାଇଲି। ତମକୁ ସେ ଯେଉଁ ଡାକିକି ବସନ୍ତି ପାଖରେ, ଆଜି ତାର ରେଜଲ୍ଟ ଜଣାପଡ଼ୁଛି।
Thank you.
ତମେ ଯାହା ବି ଗାଅ, ବହୁତ ବଢ଼ିଆ ଶୁଭୁଛି ତମ କଣ୍ଠରେ। ତାର କାରଣ ହେଉଛି ତମେ ବହୁତ ସୁନ୍ଦର ଭାବରେ ନିଜ ଗଳାକୁ ସଜେଇଛ। ତ ଏଇ ପ୍ରାକ୍ଟିସଟାକୁ ସବୁବେଳେ ଜାରି ରଖ। ଯେଉଁଦିନ ଠକିବେ ସେଦିନ ପୁରା ଟାଣି ଭିଡ଼ିକି ବସେଇବ, ବୁଝିପାରିଲ?
ଠକିବାର ଚାନ୍ସ ନାହିଁ। God bless both of you. ଦି ଜଣକ ସବୁବେଳେ ଖୁସିରେ ରୁହ, ଏମିତି ଆଗେଇ ଚାଲ।
Thank you, thank you.
ଧନ୍ୟବାଦ। ବର୍ତ୍ତମାନ ଯିବି ବିଜୁ ସାର୍ଙ୍କ ପାଖକୁ, କିନ୍ତୁ ଗୋଟେ କଥା ସାର୍ ଆପଣଙ୍କଠୁ ଟିକେ ଜାଣିବି। ମୁଁ ଶୁଣିଥିଲି ଯେ ଗୋଟେ ପୁରୁଷର ସଫଳତା ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ଏଠି ଭୁଲ ପ୍ରମାଣିତ ହେବାକୁ ଯାଉଛି, ଗୋଟେ ନାରୀର ସଫଳତା ପଛରେ ଗୋଟେ ପୁରୁଷର ହାତ ଅଛି ବୋଲି। ଏଇଟା କେତେ ଦୂର ସତ୍ୟ?
ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ବାସ୍ତବିକ। ମୁଁ ତ ଜାଣିନଥିଲି, ଏଇ ମାନସୀଠୁ ଜାଣିଲି ଯେ ତାଙ୍କର ହଜବେଣ୍ଡ ବସିଛନ୍ତି ସେଠି, ଆଉ ଦୁଇ ଜଣଙ୍କ ଯୋଡ଼ି ବହୁତ ବଢ଼ିଆ ମ୍ୟାଚିଂ,
ମାଠିଆ ଗଢ଼ିବୁ
ଆଉ ତାଠୁ ବଢ଼ିଆ ଗୀତ ବଢ଼ିଆ ଗାଉଛନ୍ତି, ବଢ଼ିଆ ଲାଗିଲା ଗୀତ, ବହୁତ ଭଲ ଲାଗିଲା।
Thank you. Thank you sir.
Thank you, God bless you.
ତାମାନେ ଦର୍ଶକ ବନ୍ଧୁ, ମୋତେ ବି ଜଣଙ୍କୁ ଖୋଜିବାକୁ ପଡ଼ିବ ଯିଏ ଭଲ ଆଙ୍କରିଂ କରିପାରିବ, ମୁଁ ତାଙ୍କୁ ଶିଖେଇବି ନା। ଓହ ଚମତ୍କାର। ଓକେ, ତେବେ ବର୍ତ୍ତମାନ ମାର୍କିଂ ଆଡ଼କୁ ଟିକେ।
ମାନେ ତମେ କ'ଣ ଏଇଠି ତାର ଆର୍ଟଟା ଦେଲ?
ହଁ।
ଆଚ୍ଛା, ଅଡ଼ିସନ୍ ରାଉଣ୍ଡରେ ଦିଆ ହେଇନଥିଲା?
ନା, ସେଇଟା ସରିଯାଇଥିଲା।
ଅଡ଼ିସନରେ ବହୁତ ପିଲା ଆସିଥିଲେ ନା?
ହଜାର ହଜାର ପିଲା ଆପଣ କାଟି ଦେଇଛନ୍ତି, ମୋ ହୃଦୟକୁ ବାଧିଛି। ଧନ୍ୟବାଦ। ଏବେ ଯିବା ଆମେ ମାର୍କିଂ ଆଡ଼କୁ। ସ୍ୱପ୍ନାଙ୍କର ମାର୍କ କେତେ ରହିଛି ଜାଣିବା। ବିଷ୍ଣୁ ଭାଇ, ଆପଣଙ୍କ ପାଖରୁ। 9। ମାନସୀ ଅପା 9। ପ୍ରଶାନ୍ତ ସାର୍
ଆଜିର ଯେଉଁ ମାର୍କ, ସେଥିରେ ଗୋଟେ ମାର୍କ ମୋର ଟିକେ ଯିବ ଅଲଗା ଆଡ଼େ, ଦୁଇ ଜଣଙ୍କୁ ଦେବି, କାହିଁକିନା ଗୋପାଳକୃଷ୍ଣଙ୍କର ଗୋଟେ ଗୀତ ଥିଲା, ସେଥିରେ ଅନାଅନି ଚମତ୍କାର କି ଭାବନା ତୋର ତାର, କୃଷ୍ଣ ରାଧାଙ୍କ ଉପରେ ଗୋପାଳକୃଷ୍ଣ ଲେଖିଥିଲେ। ତେଣୁ ଏଇ ଯେଉଁ ଭାବ ଆଦାନ ପ୍ରଦାନ, ସିଏ ଗାଇଲା ବେଳେ ଯେଉଁ ଇଣ୍ଟରାକ୍ସନ୍, ଏଇଟା ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଡ଼ କଥା। ସେଇଥିପାଇଁ ଦୁଇ ଜଣଙ୍କର ମାର୍କିଂ ଆଜି ମୁଁ ଦେଉଛି।
9।
Thank you sir.
ମାଠିଆ ଗଢ଼ିବୁ ନାହିଁ।
ବହୁତ ବଢ଼ିଆ, ଚମତ୍କାର। Congratulation Swapna.
Thank you.
Total mark ମିଶିକି ହେଇଛି 27। ବାକି ଆମର ଅତିଥିଙ୍କର ଏବଂ ବିଶେଷ ଅତିଥିଙ୍କର ମାର୍କ ହିଡେନ୍ ରହିବ, ଆମେ ପରବର୍ତ୍ତୀ ସମୟରେ ଜାଣିବା। ବର୍ତ୍ତମାନ ଆସନ ଅଳଙ୍କୃତ କରନ୍ତୁ।
Thank you.
ରେ କୁମ୍ଭାର ମାଠିଆ ଗଢ଼ିବୁ ନାହିଁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର।